ସତ୍ୟକୁ ହଜାର ପ୍ରକାରରେ କୁହାଯାଇପାରେ, ତଥାପି ପ୍ରତିଟି ସତ୍ୟ ସତ୍ୟ ହିଁ ହୋଇଥାଏ। ପ୍ରେମ ଏମିତି ଏକ ଜିନିଷ ଯାହା ବାଲ୍ୟକାଳରେ ମୁକ୍ତ ଭାବରେ ମିଳିଥାଏ, ଯୌବନରେ ପ୍ରେମକୁ ଅମଳ କରାଯାଏ, ବୃଦ୍ଧ କାଳରେ ମାଗିବାକୁ ପଡ଼ିଥାଏ। ଯେଉଁ ଲୋକ ହୃଦୟରେ ଭଲ ହୋଇଥାନ୍ତି, ଚତୁର ବ୍ୟକ୍ତି ସେହି ବ୍ୟକ୍ତିଙ୍କର ଭଲ ଭାବରେ ମଜା ନିଅନ୍ତି। ଯେ ପର୍ଯ୍ୟନ୍ତ ବଞ୍ଚିବାର ଅଛି ସେ ପର୍ଯ୍ୟନ୍ତ ଶିଖିବାର ଅଛି। ଅନୁଭବ ହିଁ ଜଗତର ସର୍ବଶ୍ରେଷ୍ଠ ଶିକ୍ଷକ ଅଟେ। ଆଜ୍ଞା ଦେବାର କ୍ଷମତା ପାଇବା ପୂର୍ବରୁ ଆଜ୍ଞା ପାଳନ କରିବା ଶିଖିବା ଦରକାର। ଯେଉଁ ନିଆଁ ଆମକୁ ଗରମ ଦେଇଥାଏ, ସେହି ନିଆଁ ଆମକୁ ନଷ୍ଟ କରିଥାଏ। ଏହା ନିଆଁର ଦୋଷ ନୁହେଁ। ଯେଉଁ ସମୟରେ ଯେଉଁ କାମ କରିବାର ପ୍ରତିଜ୍ଞା କରୁଛ, ଠିକ୍ ସେହି ସମୟରେ ହିଁ ସେହି କାମ କରିବା ଦରକାର, ନଚେତ୍ ଲୋକମାନଙ୍କର ବିଶ୍ୱାସ ତୁଟି ଯାଇଥାଏ। ଈଶ୍ୱରଙ୍କୁ ଖୋଜିବାକୁ ଆମେ କେଉଁଠିକି ଯିବା ଯଦି ଆମେ ସବୁ ମନୁଷ୍ୟଠାରେ ଈଶ୍ୱରଙ୍କୁ ନଦେଖିବା? ପ୍ରସନ୍ନତା ହେଉଛି ଏକ ଅମୂଲ୍ୟ ଧନ। ଛୋଟ ଛୋଟ କଥାରେ ତାକୁ ନଷ୍ଟ କର ନାହିଁ। ଯେ ପ୍ରକାର ବିଭିନ୍ନ ସ୍ରୋତରୁ ଉତ୍ପନ୍ନ ଧାରା ନିଜର ଜଳକୁ ସମୁଦ୍ରରେ ମିଳେଇଥାଏ, ସେହି ପ୍ରକାର ମନୁଷ୍ୟ ଦ୍ୱାରା ବଛା ଯାଇଥିବା ପ୍ରତିଟି ମାର୍ଗ ଈଶ୍ୱରଙ୍କ ନିକଟକୁ ହିଁ ଯାଇଥାଏ। ଜୀବନରେ ଏକ ନାୟକ ହୁଅ ଓ ସର୍ବଦା କୁହ ଯେ ମୋର କୌଣସି ଭୟ ନାହିଁ। ଜୀବନର ରହସ୍ୟ କେବଳ ଆପେ ନୁହେଁ, କିନ୍ତୁ ଅନୁଭବ ମାଧ୍ୟମରେ ଜୀବନର ରହସ୍ୟକୁ ଜାଣିବାର ଅଛି। ପ୍ରଥମରେ ଭଲ କଥାକୁ ପରିହାସ କରାଯାଇଥାଏ, ପୁଣି ତାର ବିରୋଧ କରାଯାଇଥାଏ, ଆଉ ପୁଣି ଶେଷରେ ସେହି କଥାକୁ ସ୍ୱୀକାର କରାଯାଇଥାଏ।